ସର୍ଜରୀରେ ଆଡମିସନ ହେଇଛି ନା ଏ କଥା ନା।
କହିଲା ତ ବୋଉ ଜାଣିଛୁ, ମୋ କତି କଣ କରୁଛ ମୁଁ ଜାଣିନି। ସମସ୍ତେ କହୁଛନ୍ତି ଆମେ କେହି ଜାଣିନୁ। ସମସ୍ତେ କହୁଛନ୍ତି ନା ଇଏ କହିଲେ ସମସ୍ତେ କହୁଛନ୍ତି ମୋ କତି କଣ କହିଲେ ମୁଁ ଜାଣିନି।
40-50 ଭିତରେ।
ଆଚ୍ଛା।
40-50 ଭିତରେ ଗୋଟେ ତ ମୋବାଇଲ କିଣିଥିଲି, ଆଉ କିଛି ନୁହେଁ।
ଆଚ୍ଛା।
ଗୋଟେ ମୋବାଇଲ କିଣିଥିଲି, ସାଙ୍ଗେ ଦୁଇଟା ମୋବାଇଲ କିଣିଛି ଆଉ ସବୁ ପଇସା ଦେଇଦେଇଛି।
ଆଚ୍ଛା, ତାପରେ?
ଏଇଥର ଏଇ 27 ତାରିଖ ନା 28 ତାରିଖ ଦିନ 9,000 ଟଙ୍କା ଫେରେ ପଠେଇଛି।
ଆଚ୍ଛା, ଦେଖ, ଲାଷ୍ଟରେ ଏଇ ଘଟଣା କାହିଁ ହେଲା?
ଏଇ ଘଟଣା ହେଲା, ମୋତେ କହିଲା ନବ ବୋଲି, ତୁ ପଳେଇଆ, ମୁଁ ତୋତେ ରଖିବି। ମୁଁ ଆଇଲି, ଆସିକି ବାଲେଶ୍ୱର ଷ୍ଟେସନରେ ପହଞ୍ଚିଲା ପରେ କହିଲା ମୁଁ ତୋତେ ନେବି। ମୁଁ କହିଲି
ସେ ବାଲେଶ୍ୱର ଷ୍ଟେସନକୁ ଯାଇଥିଲେ ତମକୁ ଆଣିବା ପାଇଁ?
ହଁ, ଯାଇଥିଲା। ତିନିଥର ଯାଇକି ମୋ ପାଖରେ ଦେଖା କରିକି ଆଇଛି, ବିସ୍କୁଟ ନେଇକି ଯାଇଛି, ମୋତେ ଖୋଇକି ଆଇଛି। ଯାଇକି କହିଲା ନା, ମୁଁ ତୋତେ ନେବି। ଶୁଣ, ତାପରେ କହିଲା ଯାହା ପରେ ଯାହା ହଉ ମୁଁ ତୋତେ ନେବି। ମୁଁ କହୁଛି ନମୁନି, ମୋତେ ମୋ ପଇସା ପତ୍ର ମୁଁ ସବୁ ପଇସା ମାଗୁନି।
ଏଥର ତ ଗୋଟେ ଲାଇଟ୍ ଅଛି।
କିଛି କପଡ଼ା ଫପଡ଼ା ଆଣିଛ କି, ଲୁଗାପଟା?
ଯିବା। କ'ଣ ହେଇଛି ମାଉସୀ ଘଟଣା ଆକ୍ଚୁଆଲି?
ଆକ୍ଚୁଆଲି ସିଏ ଯୋଉ ବାହିରେ ରହୁଥିଲା, ଛୁଆ ଏଠି ବର୍ଷେ ହେଲା ତା ସ୍ୱାମୀ ଆମର ଫାଷ୍ଟରୁ ଆରମ୍ଭ ହେଇଥିଲା, ଶରଗଡ଼ ଫାଣ୍ଡି ଅଭିଯୋଗ ହେଇଥିଲା, ତା ସ୍ୱାମୀ ନେଉନଥିଲା, ଅଭିଯୋଗ ହେଇଥିଲା। ତାପରେ ସ୍ୱାମୀ ନ ନେବା ପରେ ଦୁଇଥର ଅଭିଯୋଗ କଲା, ତା ସ୍ୱାମୀ ନ ନେଲା। ନ ନେଲାଠୁ ସେ ଆସି ଏଠି ରହିକି ଘର ଭଡ଼ା ନେଇକି ମେସ୍ର ରାନ୍ଧୁଥିଲା, ରୋଷେଇକି ଯାଇଥିଲା। ତାପରେ ଛୁଆକୁ ଟିଉସନ୍ ଛାଡ଼ିଥିଲା, ଛାଡ଼ିକି।
ଇଏ ପିଲା ସାଙ୍ଗରେ କ'ଣ ସମ୍ପର୍କ ଏ ପିଲା?
ଇଏ ପିଲା ସାଙ୍ଗର ତା ସ୍ୱାମୀ ୟାକୁ ନେଇକି ଡ୍ରାଇଭିଂ ଶିଖେଇକି ତା ସ୍ୱାମୀ ସାଙ୍ଗରେ ଇଏ ଡ୍ରାଇଭିଂ ଶିଖୁଥିଲା।
ସେ ପିଲା ଘର କେଠି?
ସେଇ ଟିଣାର।
ଆପଣଙ୍କ ଗାଁ ଘରେ?
ହଁ।
ସିଏ ବର୍ତ୍ତମାନ ବାଲେଶ୍ୱରରେ ରହୁଛି ନା ଗାଁରେ ରହୁଛି?
ସିଏ ଗୁଜୁରାଟ ଥିଲା।
ଆଚ୍ଛା।
ବର୍ଷେ ହେଲା ବର୍ଷେ ଟିକେ ଗୁଜୁରାଟ ଥିଲା।
ତାପରେ ଆସିକି ଯେଉଁ କେବେ ଆସିଛି ସେ?
ଡାକୁଛନ୍ତି।
ହଁ, ନା, ସେଠି ଆଗେ।